ଦେଖୁଛନ୍ତି ଆମେ ତ କହିବୁ। ବିଜେପୁରରେ ସରିଲା ପ୍ରଚାର। 21ରେ ବିଜେପୁର ଉପନିର୍ବାଚନ ପାଇଁ ମତଦାନ ହେବ। ତା ପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଜିଲ୍ଲାପାଳ କହିଛନ୍ତି, ବିଜେପୁର, ଗାଇସିଲଟ ଓ ବରପାଲି ତିନିଟି ବ୍ଲକରେ ଦୁଇଟି ଲେଖାଏଁ ମୋଟ 6ଟି ମଡେଲ ବୁଥ୍ କରାଯିବ। ମତଦାନକୁ ସ୍ୱଚ୍ଛ ଓ ଅବାଧ କରିବା ପାଇଁ 28ଟି ବୁଥରେ ହେବ ୱେବକାଷ୍ଟିଂ, 14ଟି ବୁଥରେ ସିସିଟିଭି କ୍ୟାମେରା ଲାଗିବ, 16ଟି ବୁଥରେ ହେବ ଭିଡିଓଗ୍ରାଫି, 77ଟି ବୁଥରେ ମାଇକ୍ରୋ ଅବଜର୍ଭର ବ୍ୟବସ୍ଥା କରାଯାଇଛି। ଭୋଟ ଗ୍ରହଣ କାର୍ଯ୍ୟ ପରିଚାଳନା ପାଇଁ ପ୍ରଶାସନ ତରଫରୁ ବିଭିନ୍ନ ଟିମ୍ ଗଠନ କରାଯାଇଛି। 6ଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍, 5ଟି ଭିଡିଓ ସର୍ଭେଲାନ୍ସ ଟିମ୍, 6ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ମତଦାନ ଚାଲିବ। 5ଟା ସୁଦ୍ଧା ମତଦାନ କେନ୍ଦ୍ର ପରିସର ଭିତରେ ଯେଉଁମାନେ ପ୍ରବେଶ କରିଥିବେ, ସେମାନଙ୍କୁ ମତଦାନର ସୁଯୋଗ ମିଳିବ। ବିଜେପୁର ନିର୍ବାଚନ ମଣ୍ଡଳୀରେ ମୋଟ 2,32,264 ଜଣ ଭୋଟର ସାବ୍ୟସ୍ତ କରିବେ ମତାଧିକାର। ବରପାଲିର 11 ଏବଂ 12 ନମ୍ବର ବୁଥରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ରାତି ପାହିଲେ ବିଜେପୁରରେ ଉପନିର୍ବାଚନ ଏବଂ ମତଦାନ ପ୍ରକ୍ରିୟା ଆରମ୍ଭ ହେବ ଆସନ୍ତାକାଲି ସକାଳ 7ଟାରୁ। ପ୍ରସ୍ତୁତି ଦେଖୁଛନ୍ତି ଆପଣ, ବିଭିନ୍ନ ପୋଲିଂ ଅଧିକାରୀଙ୍କ ସହିତ କଥା ହେଉଛନ୍ତି, ବିଭିନ୍ନ ବୁଥ ବୁଲୁଛନ୍ତି। ବର୍ତ୍ତମାନ 11 ଏବଂ 12 ନମ୍ବର ଅଛନ୍ତି ବୁଥରେ, କେମିତି ଦେଖୁଛନ୍ତି ପ୍ରସ୍ତୁତି?
ସ୍ୱାତି, ଦେଖନ୍ତୁ, ଆଉ ମାତ୍ର ଦିନକର ଅପେକ୍ଷା। ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବିଜେପୁର ଉପନିର୍ବାଚନ ପାଇଁ ହେବ ମତଦାନ। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରି ପ୍ରସ୍ତୁତି, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ଆମେ ଅଛୁ ବର୍ତ୍ତମାନ ବରପାଲିର 11 ଆଉ 12 ନମ୍ବର ବୁଥରେ, ଯେଉଁଠି ମୁଁ ସିଧାସଳଖ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖାଇବା 12 ନମ୍ବର ବୁଥରେ, ଯେଉଁଠି ୱେବକାଷ୍ଟିଂ କରାଯାଇଛି, ଯେଉଁଟା କ୍ରିଟିକାଲ ବୁଥ୍ ରହିଛି। ଯେଉଁ ବିଜେପୁର ଉପନିର୍ବାଚନ ମଣ୍ଡଳୀର 135ଟି କ୍ରିଟିକାଲ ବୁଥ୍ ରହିଛି, ସେଥିମଧ୍ୟରୁ ଏହି 12 ନମ୍ବର ବୁଥ୍ ହେଉଛି ଗୋଟେ କ୍ରିଟିକାଲ ବୁଥ୍। ଆମେ ସିଧାସଳଖ ଚିତ୍ର ଦେଖୁଛୁ, ଯେଉଁଠି ୱେବକାଷ୍ଟିଂ କରାଯାଇଛି ଏବଂ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଯେମିତି ଏ ବୁଥରେ ଅଘଟଣ ଘଟିବ, କ'ଣ କରାଯାଇପାରିବ, ସେଥିପାଇଁ ସିସିଟିଭି ବ୍ୟବସ୍ଥା କରାଯାଇଛି, ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ, ଯେଉଁଠି ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଏବଂ ସେକେଣ୍ଡ ପୋଲିଂ ଅଫିସର, ଅନ୍ୟାନ୍ୟ କର୍ମଚାରୀ ନିର୍ବାଚନ ପରିଚାଳନା ପାଇଁ ସୁରୁଖୁରୁରେ ତାଙ୍କ ପ୍ରସ୍ତୁତି ଚଳାଇଛନ୍ତି, ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା। ଆମେ ପ୍ରତିକ୍ରିୟା ନେବା, ପ୍ରିଜାଇଡିଂ ଅଫିସର ପ୍ରତିକ୍ରିୟା ନେବା। ସାର୍, ଆସନ୍ତାକାଲି ନିର୍ବାଚନ ହେବ, ଏଇଟା କେତେ ନମ୍ବର ବୁଥରେ ଯାଉଛି, କେତେ ଭୋଟର ସଂଖ୍ୟା ଅଛି, ଏଠି କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଏଇଟା ହେଉଛି ବୁଥ ନମ୍ବର 12, ଆଉ ଏଇଠି 1393 ଭୋଟର ଅଛନ୍ତି, ଆଉ ଏଇଠି 726 ପୁରୁଷ ଆଉ 667 ମହିଳା ଅଛନ୍ତି।
ତ ଏଠି ଯେହେତୁ ସମ୍ବେଦନଶୀଳ ବୁଥ ରହିଛି, ଏଠି ସିସିଟିଭି ବ୍ୟବସ୍ଥା କ'ଣ କରାଯାଇଛି?
ଆଜ୍ଞା, ଏଇଠି ପୂର୍ବରୁ ହେଇଛି, ବ୍ୟବସ୍ଥା ଅଛି, ଆମେ ସେଥିପାଇଁ ବି ପ୍ରସ୍ତୁତ ଅଛୁ।
ସିସିଟିଭି ଲଗା ହେଇଛି?
ଲଗା ହେଇଛି ଆଜ୍ଞା।
ତ କେମିତି ଚାଲିଛି ପ୍ରସ୍ତୁତି, କେତେ?
ପ୍ରସ୍ତୁତି ଠିକ୍ ଚାଲିଛି ଆଜ୍ଞା। ଯେହେତୁ ଏଇଟା 22 ଇଲେକ୍ସନ୍, ଆମେ ସେଥିପାଇଁ ପୂର୍ବ ପ୍ରସ୍ତୁତ ଆମର ସମସ୍ତ ଯେତେ ଆଗରୁ ଯେଉଁ କାମ ହେବା କଥା ସେଇଟା ଆମେ କରିସାରିଛୁ।
ସବୁ ପ୍ରକାର ସାମଗ୍ରୀ ମିଳିଛି କି?
ହଁ ଆଜ୍ଞା।
କ'ଣ କ'ଣ ମିଳିଛି?
ଆମକୁ ballot paper, slip, voter slip, EVM, ତାପରେ ସିୟୁ, ତାପରେ ଆମର ବିୟୁ, ସବୁ ସାମଗ୍ରୀ ମିଳିଛି ଯାହା ଆମର ଭୋଟ ପାଇଁ ଜରୁରୀ।
ଭୋଟ ପରିଚାଳନା ପାଇଁ ସମସ୍ତ ପ୍ରକାର ଆବଶ୍ୟକ ଉପକରଣ ମିଳିଛି ଏବଂ ଆମେ ପ୍ରତିକ୍ରିୟା ନେବା, ପୋଲିଂ ଅଫିସର ପ୍ରତିକ୍ରିୟା ନେବା। ସାର୍, ଆସନ୍ତାକାଲି ନିର୍ବାଚନ ହେବ, ଜୋରଦାର ପ୍ରସ୍ତୁତି ଚାଲିଛି, ତ କେମିତି ଦେଖୁଛନ୍ତି ଆପଣ, କ'ଣ କହିବେ?
ନା, ଠିକ୍ ଚାଲିଛି। ଆମେ ବର୍ତ୍ତମାନ ଆମର କାର୍ଯ୍ୟରେ ଆମେ ଲାଗିଛୁ, କେମିତି ସୁରୁଖୁରୁରେ ହେଇପାରିବ ସେ ବ୍ୟବସ୍ଥା ତ ସରକାର ପକ୍ଷରୁ ହେଇଛି। ବର୍ତ୍ତମାନ ଆମେ ଆମର କାମ ଚଳେଇଛୁ।
କେତେ ଜଣ କର୍ମଚାରୀ ମୁତୟନ କରାଯାଇଛି, କେତେବେଳେ ନିର୍ବାଚନ ଷ୍ଟାର୍ଟ ହେବ, କ'ଣ କହିବେ?
ଆମର ମକପୋଲ୍ ତ 5:30ରେ ହେବ। ଯଦି ଏଜେଣ୍ଟମାନେ ଅନୁପସ୍ଥିତ ଥିବେ, ତେବେ ଆମେ 15 ମିନିଟ୍ ଅପେକ୍ଷା କରିବୁ, ତାପରେ ଆମେ ନହେଲେ କରିବୁ।
ତ ପ୍ରଶାସନ ପକ୍ଷରୁ ଯେଭଳି ବ୍ୟବସ୍ଥା କରାଯିବା କଥା, ସୁରକ୍ଷା ବ୍ୟବସ୍ଥା ହେଉ କି ଯେଉଁ ବିଭିନ୍ନ ପ୍ରକାର ଉପକରଣ, ଆପଣ ସବୁ ପାଇଛନ୍ତି କି?
ହଁ, ନିଶ୍ଚିତ ରୂପେ ପାଇଛୁ। ତ ଆସନ୍ତାକାଲି ଯେଉଁ ଭୋଟ ହେବ, ସେ ସମୟରେ କ'ଣ ହେବ କ'ଣ ନାହିଁ ସେଇଟା ତ କହିହେବ ନାହିଁ। ବର୍ତ୍ତମାନ ପାଇଁ ବହୁତ ବଢ଼ିଆ ଅଛି।
ଶୁଣୁଥିଲେ, ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଆଉ ସେକେଣ୍ଡ ପୋଲିଂ ଅଫିସର ମତାମତ ନେବା। ସାର୍, ଆସନ୍ତାକାଲି ନିର୍ବାଚନ, ତ କେମିତି ଚାଲିଛି ପ୍ରସ୍ତୁତି?
ପ୍ରସ୍ତୁତ ଜୋରଦାର ଚାଲିଛି ସାର୍। ଆମର ଯେତିକି ଆମର ଡ୍ୟୁଟି ଅଛି, ଆମେ ସବୁ କାଲି ପାଇଁ ଆମେ ପୁରା କ୍ଲିଅର କରିଦେଉଛୁ। କାଲି ଆମକୁ କିଛି ଟେନସନ୍ ନଥିବ। ଆଜି ଆମ ଯାହା କାମ ଅଛି ଆମେ ସବୁ ସାରିଦେଲେ କାଲି ଆମ ସୁରୁଖୁରୁରେ ପୋଲିଂଟା ହେଇପାରିବ, ସେଥିପାଇଁ ଆମେ ପ୍ରସ୍ତୁତି ଚାଲିଛି।
ଯେହେତୁ 12 ନମ୍ବର ବୁଥ ସମ୍ବେଦନଶୀଳ କ୍ରିଟିକାଲ ବୁଥ ରହିଛି, ଏଠି କେତେ ଭୋଟର ଅଛନ୍ତି, କ'ଣ କହିବେ?
ନାଇଁ, ଯାହା ବି ଭୋଟର ଥାଆନ୍ତୁ, ଆମ ଡ୍ୟୁଟି ଆମେ କରିବୁ। ଆମେ ସୁରୁଖୁରୁରେ କେମିତି ଭୋଟର ପରିଚାଳନା କରିପାରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ରହୁଛୁ।
ଶୁଣୁଥିଲେ, ଭୋଟ ପରିଚାଳନା ପାଇଁ ପୁରା ଦମରେ ପ୍ରସ୍ତୁତି କରିଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ଯେଉଁ ସ୍କୁଲରେ କରାଯାଏ, ସେ ସ୍କୁଲର ହେଡ଼ମାଷ୍ଟରଙ୍କର ପ୍ରତିକ୍ରିୟା ନେବା। ସାର୍, ସ୍କୁଲରେ କେତୋଟି ବୁଥ ବ୍ୟବସ୍ଥା କରାଯାଇଛି, କେମିତି କରାଯାଇଛି?
ସାର୍, ମୋ ନାଁ ହେଉଛି Ashok Kumar Das, Gangadhar government UP school ବରପାଲିର ପ୍ରଧାନ ଶିକ୍ଷକ। ଏବଂ ଏଠି ତିନିଟି ବୁଥ୍ ହେଇଛି, 10, 11, 12। ଏବଂ ସବୁ ଆମର ପୋଲିଂ ପର୍ସନାଲ ମାନେ ଆସିକିରି ପହଞ୍ଚି ଯାଇଛନ୍ତି। ଗତକାଲି ସନ୍ଧ୍ୟାରୁ 5ଟାରୁ ପହଞ୍ଚି ଯାଇଛନ୍ତି ଏବଂ ସମସ୍ତଙ୍କର ସୁବିଧା କେମିତି ହେବ, ସେମାନେ ଠିକ୍ ଭାବରେ ରହିପାରିବେ, ତାର ବ୍ୟବସ୍ଥା ମୁଁ ଦେଖିଛି। ଆଜି ବି ଆସିକି ଦେଖୁଛି ଏବଂ ଆଜ୍ଞାମାନେ ସମସ୍ତେ ତାଙ୍କର କାମରେ ଲାଗିଛନ୍ତି। ଆଉ ପ୍ରଶାସନ ତରଫରୁ ଆମ ବୁଥରେ ଆମର ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି ଏବଂ ତା ସାଙ୍ଗକୁ ଭିନ୍ନକ୍ଷମମାନଙ୍କ ପାଇଁ ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଛି। Thank you sir.
Okay, ଶୁଣୁଥିଲେ ଯେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଆଉ ଟିକେ କ୍ୟାମେରାମ୍ୟାନ୍ ଅନୁରୋଧ କରିବି, ତା ଚିତ୍ର ଦେଖେଇବା ଯେଉଁଠି ଇଭିଏମ୍ ମେସିନ୍ ରହିଛି। ଯେଉଁ ଆସନ୍ତାକାଲି ନିର୍ବାଚନ ହେବ, ଏହାକୁ ଖୋଲାଯିବ ଏବଂ ଏହାପରେ ଭୋଟରମାନେ ମତଦାନ କରିବେ। ଏବଂ ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନ୍ ଦେଖେଇବା, ଯେଉଁଠି ଯେଉଁ ପରିସର ମଧ୍ୟରେ ଭୋଟରମାନେ ମତଦାନ କରିବେ, ତାହା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଆମେ ଆଉ କିଛି କର୍ମଚାରୀଙ୍କ ପ୍ରତିକ୍ରିୟା ନେବା। ଆମେ ଦେଖାଉଛୁ ତା ଚିତ୍ର, ଯେଉଁ ବ୍ୟାଲେଟ୍ ପେପର ଚାଲିଛି, ଭୋଟର ଲିଷ୍ଟ ଚାଲିଛି, ତା ସ୍ଲିପ୍ ଚାଲିଛି, ତାକୁ ପଚାରି ବୁଝିବା। ଆଜ୍ଞା, କେମିତି ଆପଣ କରୁଛନ୍ତି ପ୍ରସ୍ତୁତି, କ'ଣ କହିବେ?
ସବୁ ଠିକ୍ ଚାଲିଛି ସାର୍।
ଆପଣ ଯେଉଁ କହୁଛନ୍ତି କ'ଣ ସେଟା?
ଏଇଟା ସେ ଭୋଟର ସ୍ଲିପ୍ର ନମ୍ବର, ଯେଉଁମାନେ ଭୋଟ ଦେବେ ତାଙ୍କର ସିରିଏଲ୍ ନମ୍ବର ଇଲେକ୍ଟ୍ରାଲ୍ ରୋଲ୍ରେ ତା ଆମେ ଲେଖି ଭୋଟରଙ୍କୁ ଦେବୁ। ସେମାନେ ଯାଇ ଭୋଟିଂ ମେସିନ୍ ଯିଏ ଅପରେଟର କରୁଛନ୍ତି ତାଙ୍କୁ ସେ ଦେବେ, ସେମାନେ ଭୋଟ କାଷ୍ଟିଂ କରିବେ।
କ'ଣ କେମିତି ଚାଲି ପ୍ରସ୍ତୁତି?
ଠିକ୍ ଚାଲିଛି ସବୁ ସାର୍।
ଆପଣ କ'ଣ କହିବେ?
ହଁ, ଠିକ୍ ଚାଲିଛି ପ୍ରସ୍ତୁତି, ନମ୍ବରିଂ ସ୍ଲିପ୍ ଚାଲିଛି। ଆଉ
ଶୁଣୁଥିଲେ, ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ମୁଁ କ୍ୟାମେରା ଆମେ ଯିବା। ବର୍ତ୍ତମାନ ଆପଣ ଦେଖୁଥିଲେ 12 ନମ୍ବର ବୁଥ୍, କ୍ରିଟିକାଲ ବୁଥ୍, ଯେଉଁଠି ବ୍ୟାପକ ସିସିଟିଭି ସହ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। ଏବେ ଆମେ ଯିବା, ବର୍ତ୍ତମାନ ଯିବା ଆମେ 11 ନମ୍ବର ବୁଥକୁ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି, ବର୍ତ୍ତମାନ ଆମେ 11 ନମ୍ବର ବୁଥରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଏବଂ ଅନ୍ୟ କର୍ମଚାରୀମାନେ ଜୋରସୋରରେ ନିର୍ବାଚନ ପରିଚାଳନା କରିବା ପାଇଁ ପ୍ରସ୍ତୁତି କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା, ପ୍ରଥମେ ପ୍ରିଜାଇଡିଂ ଅଫିସର ପ୍ରତିକ୍ରିୟା ନେବା। ସାର୍, ଆସନ୍ତାକାଲି ନିର୍ବାଚନ, ତ କ'ଣ ଆପଣ କହିବେ, କ'ଣ କିଭଳି ଚାଲିଛି ଆପଣଙ୍କ ପ୍ରସ୍ତୁତି?
ଆସନ୍ତାକାଲି ବିଜେପୁରର ଏ ନିର୍ବାଚନ କନଷ୍ଟିଚୁଏନ୍ସିରେ ଆମେ ବୁଥ୍ ନମ୍ବର 11 ପ୍ରାୟ ହେଉଛି ଏଇଟା ଗଙ୍ଗାଧର ପ୍ରାଇମେରୀ ସ୍କୁଲ। ଏଠାରେ ସବୁ ପ୍ରକାର ପ୍ରସ୍ତୁତି ଚଲାଇଛୁ। ଏଠାରେ ସିସିଟିଭିର ବ୍ୟବସ୍ଥା ଅଛି। ଯେଉଁଟା ଭୋଟିଂ ହେବ ସେଇଟା ଲାଇଭ୍ ଟେଲିକାଷ୍ଟ ହେବ। ଏଠାରେ କୌଣସି ପ୍ରକାର କରପସନ୍ ହେବାର ଚାନ୍ସ ନାହିଁ। ଆଉ ଏଠାରେ ଆମର ଭୋଟର ସଂଖ୍ୟା ହେଉଛି 998, ମେଲ୍ 507, ଫିମେଲ୍ 490, ଟୋଟାଲ୍ 990। ASD voter ଅଛନ୍ତି 65। ଆଉ ଏଠାରେ ସ୍ମୁଥଲି ସବୁ ଭୋଟର ପ୍ରକ୍ରିୟା ଚାଲିବା ପାଇଁ ବ୍ୟବସ୍ଥା କରାଯାଇଛି।
ତ ଏ ଯେଉଁ ଆପଣଙ୍କର ବୁଥରେ କେତେ ଜଣ କର୍ମଚାରୀ ଅଛନ୍ତି, କେତେ ଜଣ ପ୍ରିଜାଇଡିଂ ଅଫିସର, କେତେ ଜଣ ପୋଲିଂ ଅଫିସର, କେତେ ଜଣ କର୍ମଚାରୀ?
ଆମ ବୁଥରେ ଜଣେ ପ୍ରିଜାଇଡ଼ିଂ ଅଫିସର ଆଉ ଚାରିଟା ପୋଲିଂ ଅଫିସର ଅଛନ୍ତି, ଆଉ ଜଣେ ସିକ୍ୟୁରିଟି ଅଛନ୍ତି, ଆଉ ଡ୍ରାଇଭର ଅଛନ୍ତି।
ତ ଦେଖିବାକୁ ଗଲେ ସବୁ ପ୍ରକାର ଆପଣଙ୍କୁ ନିର୍ବାଚନ ପରିଚାଳନା କରିବା ପାଇଁ ସବୁ ପ୍ରକାର ଉପକରଣ ମିଳିଛି କି?
ହଁ, ସବୁ ପ୍ରକାର ଉପକରଣ ପ୍ରାୟ ଦେଇଛି। ଏଠାରେ ଯେଉଁ ବ୍ୟବସ୍ଥା କରାଯାଇଛି, ଏଠାରେ ବି ସବୁ ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ। ଆଉ ବାଉଣ୍ଡ୍ରି ଦିଆହେଇଛି ସ୍କୁଲର, ମାନେ ସିକ୍ୟୁରିଟି ପ୍ରତି ବି ବହୁତ ଧ୍ୟାନ ଦିଆହେଇଛି। ଏଠାରେ ନିର୍ବାଚନ ପ୍ରକ୍ରିୟା ସ୍ମୁଥରେ ଚାଲିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
କଡ଼ା ସୁରକ୍ଷା ପରିସର ମଧ୍ୟରେ ନିର୍ବାଚନ ପରିଚାଳନା କରାଯିବ, ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ପୋଲିଂ ଅଫିସରଙ୍କ ପୁଣି 11 ନମ୍ବର ବୁଥର ପୋଲିଂ ଅଫିସର ପ୍ରତିକ୍ରିୟା ନେବା। ସାର୍, ଆଉ ମାତ୍ର କିଛି ସମୟର ଅପେକ୍ଷା, କେତେବେଳେ ନିର୍ବାଚନ ଷ୍ଟାର୍ଟ ହେବ, ମକ୍ ପୋଲିଂ କେତେବେଳେ ଷ୍ଟାର୍ଟ ହେବ, କେମିତି ଚାଲିଛି ପ୍ରସ୍ତୁତି?
ମକ୍ ପୋଲିଂ ତ ଆସନ୍ତାକାଲି 5:30ରୁ ଆରମ୍ଭ ହେବ। 15 ମିନିଟ୍ ଅପେକ୍ଷା କରି 5:45 ଆମେ ଆରମ୍ଭ କରିବୁ। ଆଉ ସେମିତି ତ ଚାଲିଛି। ଆସନ୍ତାକାଲି 21 ତାରିଖ ଆମେ କରିବୁ, 5:45 ଆରମ୍ଭ କରିବୁ।
ତ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିର୍ବାଚନ ହେବ। ତ ଯେଉଁମାନେ ନିର୍ବାଚନ କ୍ୟାମ୍ପସ୍ ଭିତରେ ଥିବେ, ସେମାନେ ସନ୍ଧ୍ୟା 5ଟା ପରେ ମତଦାନ ଦେଇପାରିବେ କି?
ହଁ, କ୍ୟାମ୍ପସ୍ ଭିତରେ ଯେଉଁମାନେ ଥିବେ ତାକୁ ଆମେ 5ଟା ପରେ ଚିରକୁଟ ବାଣ୍ଟି ଦେବୁ, ଆଉ କ୍ୟାମ୍ପସ୍ ଭିତରେ ଯେଉଁମାନେ ଥିବେ ସେଇମାନେ ଭୋଟ ଦେଇପାରିବେ।
ତ ଏ ଯେଉଁମାନେ ମତଦାନ ଦେବେ, ତ ସେମାନଙ୍କୁ କ'ଣ କ'ଣ ସେମାନେ ତାଙ୍କର ପରିଚୟ ଦେବେ, ଯେଉଁଦ୍ୱାରା ସେମାନେ ମତଦାନ କରିପାରିବେ?
ସେମାନେ 12ଟା ପରିଚୟ ଧରିକରି ଆସିବେ। ପ୍ରଥମ ହେଲା ଭୋଟର ପରିଚୟ ପତ୍ର, ତାପରେ ହେଲା ଡ୍ରାଇଭିଂ ଲାଇସେନ୍ସ, ତାପରେ ଫଟୋ ଥିବା ସରକାରୀ ଚାକିରି କ୍ଷେତ୍ରରେ ପରିଚୟ ପତ୍ର, ଫଟୋ ସଂଲଗ୍ନ ଥିବା ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ପାସବୁକ୍, ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ସ୍ୱାସ୍ଥ୍ୟ ବୀମା ସ୍ମାର୍ଟ କାର୍ଡ଼, ସାଂସଦ ବିଧାୟକଙ୍କୁ ଦିଆଯାଇଥିବା ସରକାରୀ ପରିଚୟ ପତ୍ର, ANREGAର ଜବ୍ କାର୍ଡ଼, ଫଟୋ ଥିବା ପେନ୍ସନ୍ ଦସ୍ତାବିଜ, NPR smart card, passport, PAN card ଓ ଆଧାର କାର୍ଡ଼। 12ଟା।
ଶୁଣୁଥିଲେ ଯେ ଯେଉଁମାନେ ଭୋଟ ଦେବେ, 12ଟି ପ୍ରକାର ବ୍ୟବସ୍ଥା କରାଯାଇଛି, ସେ ଦ୍ୱାରା ସେମାନେ ମତଦାନ କରିପାରିବେ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ ଯେଉଁଠି ଭୋଟର ସ୍ଲିପ୍ କରାଯାଇଛି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯେଉଁ ଆପଣ ସ୍ଲିପ୍ କରୁଛନ୍ତି, ଏଇଟା କ'ଣ କରାଯାଇଥାଏ?
ଏଇ ସ୍ଲିପ୍ରେ ଆଜ୍ଞା, ସେ ଯେଉଁ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ଭୋଟ ଦେବାକୁ ଆସିବେ, ଏ ଚିରକୁଟଟା ଆମେ ନେଇକରି ଆମେ ସେ ଆମ କମ୍ପାଉଣ୍ଡରେ ଯାଇକରି ଭୋଟ ଦେବେ।
କେମିତି ଚାଲିଛି ପ୍ରସ୍ତୁତି?
ଠିକ୍ ଚାଲିଛି।
ଆପଣ କ'ଣ କହିବେ ସାର୍, କେମିତି ଚାଲିଛି?
ସାର୍, ବଢ଼ିଆ ଚାଲିଛି ଆଉ କାଲି ସୁରୁଖୁରୁରେ ଭୋଟ ହେବା ବୋଲି ଆମେ ଆଶା କରୁଛୁ।
କେତେ ବେଲେ ଭୋଟ ହେବା, କେତେ କ'ଣ ହେବା, କେତେ ଭୋଟର ଅଛନ୍ତି ବୁଥରେ?
ସାର୍, 998 ଭୋଟର ଅଛନ୍ତି।
ତ ଏଇ ଯେଉଁ ସ୍ଲିପ୍ ଦେବେ, ସ୍ଲିପ୍ କ'ଣ ହେଇଟା?
ସାର୍, ଏ ସ୍ଲିପ୍ଟା ନେଇକି ଥାର୍ଡ଼ ପୋଲିଂ ଅଫିସର ସ୍ଲିପ୍ ନେବେ ଏବଂ ଫୋର୍ଥ ପୋଲିଂ ଅଫିସରକୁ ଦେଲେ ସେମାନେ ସେ ଇଭିଏମ୍ର ସୁଇଚ୍ ଦେଲେ ସେମାନେ ଯାଇକି ଭୋଟ ଦେବେ।
ଶୁଣୁଥିଲେ ପ୍ରତିକ୍ରିୟା, ଆମେ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ଆମେ ଆଉ ଜଣେ ସେକେଣ୍ଡ ପୋଲିଂ ଅଫିସର ପ୍ରତିକ୍ରିୟା ନେବା। ସାର୍, ଆପଣ 11 ନମ୍ବର ବୁଥ ସେକେଣ୍ଡ ପୋଲିଂ ଅଫିସର ଅଛନ୍ତି, ତ ଆସନ୍ତାକାଲି ନିର୍ବାଚନ ହେବ, କେମିତି ଚାଲି ପ୍ରସ୍ତୁତି, କ'ଣ କହିବେ?
ବଢ଼ିଆ ଚାଲିଛି। ଆମର ସମସ୍ତ ଆଜ୍ଞା ମାନେ ପ୍ରିଜାଇଡ଼ିଂ ଅଫିସର ଆଉ ଫାଷ୍ଟ ଆଉ ଥାର୍ଡ଼ ଫୋର୍ଥ ପୋଲିଂ ଅଫିସର ଠିକ୍ ଭାବେ କାମ କରୁଛନ୍ତି। ମୁଁ ତାଙ୍କୁ ସହଯୋଗ କରୁଛି। ଆଉ ମୋର କାମ କାଲି ହେଉଛି ମୁଁ ଇଲେକ୍ଟ୍ରାଲ ରୋଲ୍ ମେଣ୍ଟେନ୍ କରିବି ସେ।
ତ ଏଠି ଯେଉଁ ନିର୍ବାଚନ ପରିଚାଳନା କରାଯିବ, ଏଠି ବିଜୁଳି, ପାଣି, ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି?
ସବୁ ଠିକ୍ ଅଛି, ସବୁ ବ୍ୟବସ୍ଥା ଠିକ୍ ଅଛି। ଖାଲି ଆଲୁଅ ଟିକେ କମ୍ ଅଛି ଏଠି। ଆମ CFL ବଲ୍ ହେଲେ ଭଲ ହୁଅନ୍ତା ବୋଲି ଆଶା କରୁଛୁ।
ଶୁଣୁଥିଲେ ଯେ ଏଠି ଟିକେ ଆଲୁଅର ବ୍ୟବସ୍ଥା ଟିକେ କମ୍ ଅଛି, ଯଦ୍ୱାରା ନିର୍ବାଚନ ପରିଚାଳନା ବେଳେ ତ୍ରୁଟି ହୋଇପାରେ। ଆମେ ଦେଖୁଛୁ ବର୍ତ୍ତମାନ, ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଯେଉଁଠି ବିଜୁଳି ଜଳୁଛି, ଅଳ୍ପ ଟିକେ କମ୍ ପରିମାଣରେ ଆଲୁଅ ଜଳୁଛି, ବଲ୍ବ ଡିପି ଟିପି ଜଳୁଛି, ତାକୁ ଅଧିକ ଭୋଲ୍ଟର ବିଜୁଳି ଦେବାକୁ ଦାବି କରିଛନ୍ତି। ତ ମୋଟାମୋଟି ଦେଖିବାକୁ ଗଲେ ଆଜି ବ୍ୟାପକ ପ୍ରସ୍ତୁତି କରାଯାଉଛି ବରପାଲି ଗଙ୍ଗାଧର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠି 10, 11 ଏବଂ 12 ବୁଥ ରହିଛି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଯେଉଁ ଏଥର ଦିବ୍ୟାଙ୍ଗ ଭୋଟରମାନେ ମତଦାନକୁ ଆସିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ପ୍ରତି ବୁଥରେ ଗୋଟେ ଗୋଟେ ହ୍ୱିଲ୍ ଚେୟାର ରହିଛି। ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏହି ହ୍ୱିଲ୍ ଚେୟାରରେ ଦିବ୍ୟାଙ୍ଗମାନଙ୍କୁ ଅଣାଯିବ ଏବଂ ଦିବ୍ୟାଙ୍ଗମାନେ ଏଠି ଆସିକି ମତଦାନ କରିବେ। ତେବେ ଏ ଯେଉଁ ଦିବ୍ୟାଙ୍ଗମାନେ ଆସିବେ, ସେମାନଙ୍କୁ ନେବା ଆଣିବା ପାଇଁ, ତାଙ୍କ ସେବା ଶୁଶ୍ରୂଷା କରିବା ପାଇଁ ପ୍ରତି ବୁଥରେ 2 ଜଣ ଲେଖାଏଁ ଭଲେଣ୍ଟିୟରଙ୍କୁ ନିଯୁକ୍ତ କରାଯାଇଛି। ସମୁଦାୟ 570 ଜଣ ଦିବ୍ୟାଙ୍ଗଙ୍କୁ ମାନେ ମୁତୟନ କରାଯାଇଛି ଏବଂ ଏଇ ସ୍ୱେଚ୍ଛାସେବୀମାନେ
ରଞ୍ଜନ, କହିପାରିବା ସମସ୍ତଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇ ସାରିଛି ଏବଂ ବର୍ତ୍ତମାନ ବରପାଲି ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଆପଣ ଯେଉଁଠାରେ ଅଛନ୍ତି, 11 ଏବଂ 12 ନମ୍ବର ବୁଥ ସବୁକିଛି ପ୍ରସ୍ତୁତ ହୋଇଛି ଏବଂ ଅପେକ୍ଷା ରହିଲା ଆସନ୍ତାକାଲି ସକାଳକୁ। ଏବଂ ସକାଳ ଆର ହେଲେ ଯାହା ଆପଣ ସୂଚନା ଦେଉଥିଲେ ଏବଂ ପୋଲିଂ ଅଧିକାରୀମାନେ ସୂଚନା ଦେଉଥିଲେ, ସକାଳୁ ମତଦାନ ଆରମ୍ଭ ହେବ ସକାଳ 7ଟାରୁ ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସବୁ ଜାଗାରେ ସିସିଟିଭି ମଧ୍ୟ ଲଗାଯାଇଛି। ଆସିବା ଅନ୍ୟ ଖବରକୁ। ପୁରୀରେ ଆଜିଠାରୁ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ପୁରୀରେ ଅସୁରକ୍ଷିତ ମାର୍କେଟ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଭଙ୍ଗାଯାଉଛି ପୌର ସଂସ୍ଥା ମାର୍କେଟ। 100ରୁ ଅଧିକ ଦୋକାନ ଘର ଭଙ୍ଗାଯାଉଛି। ଏଥିପାଇଁ ଅକ୍ଟୋବର 14 ସୁଦ୍ଧା ଦୋକାନ ଖାଲି କରିବାକୁ କୁହାଯାଇଥିଲା। ସେହିପରି 15ରେ ଉଚ୍ଛେଦ କରିବା ନେଇ ମୋଚି ସାହି, ମହୋଦଧି ଓ ମାର୍କେଟ ଛକ ମାର୍କେଟ କମ୍ପ୍ଲେକ୍ସର ପ୍ରାୟ 230 ଜଣ ଦୋକାନୀଙ୍କୁ ସେପ୍ଟେମ୍ବର 24 ତାରିଖରେ ପୌର ସଂସ୍ଥା ତରଫରୁ ନୋଟିସ୍ ଜାରି କରାଯାଇଥିଲା। ପ୍ରଥମେ ବିଜୁଳି ସଂଯୋଗ କାଟି ଦିଆଯିବା ସହିତ ଉଚ୍ଛେଦ ହେବ ବୋଲି ତାଗିଦ ବି କରାଯାଇଥିଲା। ଅସୁରକ୍ଷିତ ମାର୍କେଟ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯଦି ଆମେ କହିବା ଅସୁରକ୍ଷିତ ମାର୍କେଟ ଗୁଡ଼ିକ ଉଚ୍ଛେଦ କରାଯାଉଛି ଏବଂ ଯେତେ ଗୁଡ଼ିଏ ଦୋକାନ ଅଛି, ବର୍ତ୍ତମାନ କେମିତି ଦେଖୁଛନ୍ତି ଭଙ୍ଗା କାର୍ଯ୍ୟ ଏବଂ ତା ସହିତ ସେ ଦୋକାନୀ ମାନେ କେଉଁଠାରେ ସେମାନଙ୍କୁ ଥଇଥାନ କରାଯିବା କିଛି ବ୍ୟବସ୍ଥା କରାଯାଇଛି କି?
ନିଶ୍ଚିତ ପକ୍ଷେ ସ୍ୱାତି, ଯଦି କହିବା ତେବେ 1973 ମସିହାରୁ ଏହି ମାର୍କେଟ ହେଉଛି ଯେଉଁ ମାର୍କେଟ ଛକ ବଡ଼ଦାଣ୍ଡ ପାଖରେ ସେ ମାର୍କେଟ ଥିଲା ଏବଂ ଏ ମାର୍କେଟର ଯଦି କହିବା ପ୍ରାୟ 100ରୁ ଅଧିକ ଦୋକାନ ରହିଥିଲା। କିନ୍ତୁ ଯେହେତୁ ଦୀର୍ଘଦିନ ଧରି ଏ ମାର୍କେଟଟି ଅସୁରକ୍ଷିତ ରହିଥିଲା ଏବଂ ରାଜ୍ୟ ସରକାରଙ୍କର ବିଶ୍ୱ ଐତିହ୍ୟ ସହରର ଏଠି ଏକ ବ୍ଲୁପ୍ରିଣ୍ଟ ରହିଛି କି ଏଇଠାରେ ଏକ ମଲ୍ଟି ଷ୍ଟେୟାର ମାର୍କେଟ କମ୍ପ୍ଲେକ୍ସ କରାଯିବ ଏବଂ ଏଥିରେ ଦୋକାନୀମାନଙ୍କୁ ଥଇଥାନ କରାଯିବ, ବେସମେଣ୍ଟରେ ପାର୍କିଂ କରାଯିବ। ତେଣୁ ଏଇସବୁ ଯେଉଁ ଯୋଜନା ରହିଛି ସେହି ଅନୁସାରେ ମ୍ୟୁନିସିପାଲିଟି ପକ୍ଷରୁ ସେପ୍ଟେମ୍ବର 24 ତାରିଖ ଦିନ ଦିଆଯାଇଥିଲା ନୋଟିସ୍ ଏବଂ ଅକ୍ଟୋବର 14 ଥିଲା ଶେଷ ଅବଧି ତା ଭିତରେ ଦୋକାନ ଖାଲି କରିବା ପାଇଁ ଏବଂ ଅକ୍ଟୋବର 15ରେ ଭଙ୍ଗାଯିବାର ଥିଲା। କିନ୍ତୁ କିଛି ଦୋକାନୀଙ୍କ ଅନୁରୋଧ କ୍ରମେ ମାର୍କେଟ କମ୍ପ୍ଲେକ୍ସର ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥଗିତ କରାଯାଇଥିଲା ଏବଂ ଆଜିଠାରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଦୁଇଟି ମାର୍କେଟ କମ୍ପ୍ଲେକ୍ସକୁ ଚିହ୍ନଟ କରାଯାଇଛି। ଗୋଟେ ହେଉଛି ଏଇ ମୋଚିସାହି ଛକ ଯେଉଁ ମହାନଦୀ ମାର୍କେଟ ଏବଂ ଦ୍ୱିତୀୟ ହେଉଛି ଏଇ ବଡ଼ଦାଣ୍ଡରେ ଥିବା ମାର୍କେଟ କମ୍ପ୍ଲେକ୍ସ ଯେଉଁ ଅଛି ମାର୍କେଟ ଛକର। ତେଣୁ ଏଇ ଦୁଇଟିକୁ ଉଚ୍ଛେଦ ପ୍ରକ୍ରିୟା ରହିଥିଲା। କିନ୍ତୁ ଆଜି ଏଇ ମାର୍କେଟ ଛକର ଯେଉଁ ମାର୍କେଟକୁ ଭଙ୍ଗାଯାଉଛି, ଦୀର୍ଘ 100 ବର୍ଷର ମାର୍କେଟ ଯଦି କହିବା ଏବଂ ଏଠି ଅନେକ ଦୋକାନ ରହିଛନ୍ତି। ଆମ ସହିତ ମଧ୍ୟ ଦୋକାନୀମାନେ ଅଛନ୍ତି ଯେଉଁମାନେ କି ଯେହେତୁ ଏଠି ଅନେକ ପ୍ରକାର ଭାବରେ ମଧ୍ୟ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତ ଏଇ ଯେଉଁ ମାର୍କେଟ ଆଜି ଭଙ୍ଗାଯାଉଛି, ଆପଣମାନଙ୍କର ମଧ୍ୟ ଦୋକାନ ରହିଥିଲା, ପ୍ରଶାସନ କିଛି ଆଲୋଚନା କରିଥିଲେ କି ଆପଣଙ୍କୁ କେମିତି ଥଇଥାନ କରାଯିବ, କେମିତି କ'ଣ କରାଯିବ, କ'ଣ କରାଯିବ ଏଠି?
ପ୍ରଶାସନ ଆମକୁ ପ୍ରଥମେ ଆମକୁ ଡକେଇଥିଲେ ଏବଂ ଆମ ସହିତ ଆଲୋଚନା କରାଯାଇଥିଲା। ଯେହେତୁ ମାର୍କେଟର କଣ୍ଡିସନ ନେଇକି ପ୍ରଶାସନ ସହିତ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଜେକ୍ଟ ଏଇଟା, ଆମକୁ ସେ ସୂଚନା ଦେଇଥିଲେ। ଆମେ ସେଇ ହିସାବରେ
ହଁ, କୁହନ୍ତୁ କୁହନ୍ତୁ।
ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଜେକ୍ଟ ହିସାବରେ ଯେହେତୁ ପୁରୀ ସହରର ବିକାଶ ଦରକାର, ସେ ବିକାଶ ହିସାବରେ ଆଜ୍ଞା ମାର୍କେଟର ବିପଦ ସଂକୁଳ ଥିଲା। ଆମେ ସମ୍ପୂର୍ଣ୍ଣ ସହଯୋଗ ଚାହୁଁଥିଲୁ ଯେ ଏଇଟା ଭଙ୍ଗାଯାଇ ନୂତନ ମାର୍କେଟ କରାଗଲେ ଆମର ଉନ୍ନତି ହେବ ଏବଂ ସହରର ବି ବିକାଶ ହେବ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିଥିଲୁ। ପ୍ରଶାସନ ମଧ୍ୟ ଆମ ସାଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ଆମକୁ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଏଇ ଜାଗାରେ ଆମକୁ ନିର୍ଦ୍ଦିଷ୍ଟ ଭାବରେ ଦୋକାନ ଗୃହ ଦିଆଯିବ। କିନ୍ତୁ ଆମର ଦାବି ଥିଲା ଯେ ଆମେ 2 ବର୍ଷ କାଳ ବର୍ତ୍ତମାନ ବସି ରହିବୁ। କୌଣସି ଆମେ ଥଇଥାନ ପାଇଁ କହିଥିଲୁ, ଥଇଥାନ ପାଇଁ ମନା କଲେ। ଯେହେତୁ ଆମେ ଏଇ ଜାଗାରେ ରହିବୁ, ସେଥିପାଇଁ ଆମକୁ ସେ ଥଇଥାନ ମନା କଲେ। କିନ୍ତୁ ଆମର ଯେଉଁ କର୍ମଚାରୀ ଆମ ପାଖରେ ଅଛନ୍ତି, ଆମେ ଅଛୁ, 2 ବର୍ଷ କାଳ ଆମେ ଚଳିବୁ କେମିତି? ସେଥିପାଇଁ ଆମକୁ କିଛି ଆର୍ଥିକ ସହାୟତା ଦିଆଗଲେ ଆମେ ଉପକୃତ ହେବୁ।
ନିହାତି ଆର୍ଥିକ ସହାୟତା ଦାବି କରିଛନ୍ତି। ଆପଣ କ'ଣ କହିବେ, କେମିତି ଆଲୋଚନା କରାଯାଇଛି? କାରଣ ଅନ୍ୟମାନଙ୍କୁ ଦୋକାନ ଦିଆଗଲା, ଭଡ଼ା ଦିଆଯାଉଛି, ଆପଣମାନଙ୍କୁ କ'ଣ ଦିଆଯିବ?
ନା, ଆମେ ପ୍ରଶାସନ ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଆମେ ବ୍ୟବସାୟୀ ଭାଇମାନେ ସମ୍ପୂର୍ଣ୍ଣ ସହଯୋଗ କରିଯାଇଛୁ ଏବଂ ଆମେ କୌଣସି ପ୍ରକାର ବିରୋଧ ହେବା ନାହିଁ। କିନ୍ତୁ ଆମେ ବର୍ତ୍ତମାନ କରିବୁ କ'ଣ? ସଂସ୍ଥା ଭାଙ୍ଗିଗଲା ଆମର। ଆମ ପାଖରେ ଯେଉଁ କର୍ମଚାରୀମାନେ କାମ କରୁଥିଲେ ତାଙ୍କ ଘର ଚଳିବ କେମିତି? ଆମ ପରିବାର ଚଳିବ କେମିତି? ବର୍ତ୍ତମାନ ଆମେ ପ୍ରଶାସନକୁ ନିବେଦନ କରୁଛୁ, ଆମେ ତାଙ୍କୁ ଯେମିତି ସହଯୋଗ କଲୁ, ସେ ଆମର ଦୁଃଖ କଥା ଚିନ୍ତା କରି କିଛି ସରକାରଙ୍କ ଥଇଥାନ ଅନୁଯାୟୀ କିଛି ଯଦି ଆମକୁ କିଛି କ୍ଷତିପୂରଣ ମିଳନ୍ତା କି ଥଇଥାନଙ୍କ ବ୍ୟବସ୍ଥା କରନ୍ତେ, ଆମେ ସମ୍ପୂର୍ଣ୍ଣ ଚଳନ୍ତୁ।
ଜିଲ୍ଲାପାଳ କିଛି ପ୍ରତିଶ୍ରୁତି ଦେଇଛନ୍ତି, କ'ଣ କରିବେ, କ'ଣ କରାଯିବ?
ନାଇଁ, ପ୍ରତିଶ୍ରୁତି ଦେଇଛନ୍ତି ଦୋକାନ ଦେବେ ବୋଲି, କିନ୍ତୁ ଲିଖିତ ଆକାରରେ ବର୍ତ୍ତମାନ ଦେଇନାହାନ୍ତି, ଯେଉଁଟାକି ଭାରି ମନ କଷ୍ଟ ହେଉଛି। କିନ୍ତୁ ଗୋଟିଏ ଜିନିଷ ମନ ଦୁଃଖ ହେଉଛି, ଆଗ ଥଇଥାନ ନ କରି ଭାଙ୍ଗି ପକାଉଛନ୍ତି, ଭାରି ମନ କଷ୍ଟ। ନହେଲେ ଆଉ କିଛି ମନ କଷ୍ଟ ନହେଲେ। ଆମେ ସବୁଥିରେ ସପୋର୍ଟିଂ କରୁଛୁ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଏମାନେ ମଧ୍ୟ ସମର୍ଥନ କରୁଛନ୍ତି। ଆଉ କିଛି ଦୋକାନୀ ଅଛନ୍ତି। ବାସ୍ତବିକ କିଛି ଜିଲ୍ଲାପାଳ କହିଥିଲେ ଏଠି ମାର୍କେଟରେ ଏଠି କ'ଣ କରିବେ ଏବଂ ଆପଣମାନେ କେମିତି ଥଇଥାନ ହେବେ, ତା କିଛି ରଖାଯାଇଛି କି?
ଆମକୁ କହିଥିଲେ ଯେ ବର୍ତ୍ତମାନକୁ ଆପଣଙ୍କର ଭଙ୍ଗା ହେବ, ଭଙ୍ଗା ହେଲା ପରେ ଆପଣଙ୍କୁ ତିଆରି ଦିଆଯିବ। ଆଉ ଥଇଥାନ ବିଷୟ ତ ଆଉ କିଛି ନୁହଁ, ତିଆରି ହେଲା ପରେ ଥଇଥାନ ଯାହା ହେବ।
ଏଠି ପ୍ରାୟ କେତେ ଦୋକାନ ପ୍ରାୟ ଥିଲେ?
ଆମର ପ୍ରାୟ 159 ଦୋକାନୀ।
କେତେ ଜମି ପ୍ରାୟ ହବ ସମୁଦାୟ ମାର୍କେଟଟା? ପ୍ରାୟ କେତେ ଖଣ୍ଡ ହବ? କେତେ ଜମି ହବ? 2 ଏକର?
ପ୍ରାୟ ଏକର ପରେ ହବ।
ଏକର ପରେ। ତ ଦେଖନ୍ତୁ, ନିହାତି ପକ୍ଷେ ଯଦି କହିବା, ଆପଣ ଦେଖୁଥିବେ କି ଯେଉଁଭଳି ଭାବରେ ଏଠି ସମ୍ପୂର୍ଣ୍ଣ ଭାବେ ଯେଉଁ ମାର୍କେଟ ଥିଲା ଏବଂ ମାର୍କେଟକୁ ଉଚ୍ଛେଦ ପ୍ରକ୍ରିୟା ଯଦି କହିବା ପ୍ରାୟ 60 ଭାଗ ସରିଲାଣି। ସକାଳ 7ଟାରୁ ଆରମ୍ଭ ହୋଇଥିଲା ଉଚ୍ଛେଦ ପ୍ରକ୍ରିୟା, 8ରୁ ଅଧିକ ଡୋଜର ଲାଗିଛି। ଏବଂ ଏବେ ଯେଉଁ ଅଞ୍ଚଳ ଆପଣ ଦେଖୁଥିବେ, ଇଏ ହେଉଛି ଚୂଡ଼ାପଟି ଅଞ୍ଚଳ, ଯେଉଁଠିକି ଦୀର୍ଘ ଦିନ ଧରି ଏଠି ଯେଉଁ ଚୂଡ଼ାପଟି ରହିଥିଲା ସେ ଚୂଡ଼ାପଟିକୁ ଭଙ୍ଗାଯାଉଛି। ଏବଂ ଏଇ ମାର୍କେଟରେ ବହୁତ ପୁରାତନ ମାର୍କେଟ ଥିଲା, ଅସୁରକ୍ଷିତ ଥିଲା, ତେଣୁ ପ୍ରଶାସନ ଏହାକୁ ଉଚ୍ଛେଦ କରିବା ପାଇଁ ବାଧ୍ୟ ହୋଇଛି। କାରଣ ଏଠି ଯେଉଁଭଳି ଭାବରେ କନଷ୍ଟ୍ରକ୍ସନ ହେଇଛି, କନଷ୍ଟ୍ରକ୍ସନ କେତେବେଳେ ଭୁଶୁଡ଼ି ପଡ଼ିଥାନ୍ତା। ତେଣୁ ନିହାତି ଭାବେ ଏଠି ରାଜ୍ୟ ସରକାରଙ୍କର ବିଶ୍ୱ ଐତିହ୍ୟ ସହରକୁ ନେଇକି ଯେଉଁ ଯୋଜନା ରହିଛି, ସେଇ ଅନୁସାରେ ଏଠି ମାର୍କେଟରେ ଲୋକମାନେ କିଭଳି ଭାବରେ ଆଉଥରେ ଭଲ ଦୋକାନ ପାଇବେ ଏବଂ ଐତିହ୍ୟ ସହର ସ୍ୱତନ୍ତ୍ର ଡିଜାଇନରେ କରାଯିବ। ତେଣୁ ଏଠି ମାର୍କେଟ କମ୍ପ୍ଲେକ୍ସ କରାଯିବ, ତଳେ ବେସମେଣ୍ଟ ପାର୍କିଂ ରହିବ, ତେଣୁ ସେଇ ବ୍ୟବସ୍ଥା କରାହେଇଛି। ଏବଂ ଅନେକ ଦୋକାନୀମାନେ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ମଧ୍ୟ ଅନେକ ଆଶା ରହିଛି କି ସରକାର ଯେଭଳି ଭାବରେ ଉଚ୍ଛେଦ କରୁଛି ତାହା କିଭଳି ଭାବରେ ଏଠି ଥଇଥାନ କରାଯିବ, ସେଠି ବ୍ୟବସ୍ଥା କରାଯିବ। ଆମର ତ ଅନେକ ଦୋକାନ ଅଛନ୍ତି। ଏଇ ଯେଉଁ ଆଜି ଉଚ୍ଛେଦ କରାଯାଉଛି, ଆପଣଙ୍କ ଦୀର୍ଘଦିନ ଦୋକାନ ଥିଲା, ଗୋଟିଏ ପଟେ ମନ ଦୁଃଖ ହେଉଥିବ, କାରଣ ଏଇଠି ଆପଣ ବ୍ୟବସାୟ ପେଟ ପାଟ ଚାଲିଛି।
ଆଜ୍ଞା, ଆମେ ପିଲାବେଳୁ ବ୍ୟବସାୟ କରୁଥିଲୁ। ଆମେ ଦେଖୁଥିଲୁ ଯେ ପିଲାବେଳୁ ଆମେ ଶୁଣୁଥିଲୁ ମାର୍କେଟ ବିଲ୍ଡିଂ, ଅନସେଫ୍ ବିଲ୍ଡିଂ ଭଙ୍ଗାଯାଉ, କିନ୍ତୁ ସେଥିରେ କୌଣସି ପ୍ରକାର କିଛି କରୁନଥିଲେ। କିନ୍ତୁ ହଠାତ୍ ଯେଉଁ ପ୍ରକଳ୍ପ କଲେ ନବୀନ ସରକାର, କହିଲେ ହେଲା ଅନସେଫ୍ ବିଲ୍ଡିଂ ତୁରନ୍ତ 14 ସୁଦ୍ଧା ଖାଲି କରନ୍ତୁ, ଭଙ୍ଗାଯାଉ। କିନ୍ତୁ ଆମକୁ ଚାହୁଁଛୁ ଯେ ଆମେ ଯେଉଁ 800 ପରିବାର ଚଳୁଥିଲୁ, ଏ 800 ପରିବାର 2 ବର୍ଷ କ'ଣ କରିବୁ? ଏ ଦୁଇ ପୂର୍ଣ୍ଣ ଥଇଥାନ ଶୀଘ୍ର କରାଯାଉ, ଆମକୁ କିଛି ପ୍ୟାକେଜ ବି ଦିଆଯାଉ ଯାଇକି 800 ପରିବାର ଯେମିତି ଚଳିବେ। ଆଉ କିଛି ଆଜ୍ଞା ଅନୁରୋଧ ନାହିଁ, ନବୀନ ସରକାରଙ୍କୁ ଏତିକି ଅନୁରୋଧ ଜଣାଉଛୁ ମିଡ଼ିଆ।
ନିହାତି ଏବେ ଆମେ ଯେଉଁ ଅଞ୍ଚଳ ଦେଖାଉଛୁ, ଏ ହେଉଛି ବଡ଼ଦାଣ୍ଡ ପାଖରେ ପୁରା ଲାଗିଛି ଏ ମାର୍କେଟ। ଏ ବଡ଼ଦାଣ୍ଡ ଉପରେ କହିବାକୁ ଗଲେ, ଯାହା କହୁଥିଲେ ଦୋକାନୀମାନେ କି ତାଙ୍କ ପରିବାର ଏଠି ପ୍ରତିପୋଷଣ ହେଉଥିଲେ ଏବଂ ଏବେ ଦୋକାନ ଭାଙ୍ଗିଯିବା ଫଳରେ ସେମାନେ କୁଆଡ଼େ ଯିବେ ତାହାକୁ ନେଇ ଚିନ୍ତାରେ। ତ ଅନେକ ମଧ୍ୟ ଆଉ ଦୋକାନୀ ଅଛନ୍ତି। ଆପଣଙ୍କ ଦୋକାନ ଥିଲା ତ?
ଆଜ୍ଞା।
ଏଇଠିକି ଆସନ୍ତୁ। ଏ ଯୋଉ ଆଜି ଦୋକାନ ଭଙ୍ଗା ହେଇଗଲା, ତ ପୁଣି ଆପଣମାନେ କେମିତି ଚଳିବେ? କେମିତି ସରକାର ଆପଣଙ୍କୁ କେମିତି ଥଇଥାନ କରିବ?
ଆଉ ଥଇଥାନ ବ୍ୟବସ୍ଥା କ'ଣ, ଯେ ଯାହା ସଂସ୍ଥା ସିଏ ବର୍ତ୍ତମାନ ରହିଲେ, ଘରେ ବସିଲେ, ଆଉ କ'ଣ। ଆଉ ପରିବାର କଥା ଇଏ ତ ବର୍ତ୍ତମାନ ସବୁ ବିକାଶ ପରିବର୍ତ୍ତେ ବିନାଶ ଚାଲିଛି ବର୍ତ୍ତମାନ ସବୁ, ଆଉ କ'ଣ। ବିକାଶ ନାଁରେ ସବୁ ବିନାଶ, ଆଉ ଆ ଦ୍ୱାରା ଦ୍ୱିତୀୟ କଥା କିଛି ନାହିଁ। ଇଏ ପୁଣି ବିକାଶ ହବ କେତେବେଳେ ସମୟ କହିବ, ଆଉ କ'ଣ।
ଆପଣମାନେ କ'ଣ ଦାବି କରିବେ? ଗୋଟେ ଥିବ ତ ସରକାରଙ୍କ ପାଖେ ଯେ ଆମେ କେମିତି ଚଳିବୁ, କେମିତି ବଞ୍ଚିବୁ, ତା ପାଇଁ ଗୋଟେ
ଆଉ ଦାବି
ଦାବି ନାହିଁ, ଅନୁରୋଧ ଅଛି।
ଏଗୁଡ଼ାକ ଅନୁରୋଧ କରିବା କଥା, ଦାବି ଆଉ କ'ଣ? ଦାବି ଆମର ମ୍ୟୁନିସିପାଲିଟି ଦୋକାନ ଉପରେ ଆଉ ଆମେ ଦାବି ଆଉ କ'ଣ କରିବା? ଦାନା ପାଣି ଯେତେବେଳେ ଗଲା ସବୁ, ଆଉ କେମିତି ଭରଣ ପୋଷଣ ହେବ, ସବୁ ପ୍ରଭୁଙ୍କ ଇଚ୍ଛା।
ଆଉ ଆମର।
ନିହାତି ଯଦି କହିବା, ଦୋକାନୀଙ୍କ ମନରେ ମଧ୍ୟ ଅସନ୍ତୋଷ ରହିଛି, କାରଣ ତାଙ୍କର ଥଇଥାନ ମଧ୍ୟ ଦରକାର। ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି ଏବଂ ଥଇଥାନ ନ କଲେ।
ତ ଅକ୍ଷୟ, କହିପାରିବା ଗୋଟେ ଭିତରେ ନିରାଶା ଭିତରେ ସେମାନେ ଅଛନ୍ତି ଏବଂ ପେଟ ପାଟଣାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସେମାନଙ୍କ ପାଖରେ, କାରଣ 2 ବର୍ଷ ଲାଗିବ ସେଠି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବା ପାଇଁ ଏବଂ ସେଇ 2 ବର୍ଷ ସେମାନେ ଚଳିବେ କେମିତି, ସେମାନଙ୍କ ପରିବାର ଚଳିବେ କେମିତି, ତାହା ଗୋଟେ ବାସ୍ତବ ବଡ଼ କଥା ଏବଂ ଏଥିପାଇଁ ମଧ୍ୟ ଦୃଷ୍ଟି ଦେବାକୁ ସେମାନେ ଅନୁରୋଧ କରିଛନ୍ତି ସରକାରଙ୍କୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖି।